So dear students and friends, this is your Parmeshwar sir and you are watching Quick Note. ଆଜି ଆମେ ଗୋଟେ ଡିସ୍କସନ୍ କରିବା। ମୁଁ ଅଲରେଡ଼ି ସେ ବିଷୟଟା ତୁମର ଫାଷ୍ଟ ପାର୍ଟରେ କରିସାରିଛି। ଯେଉଁମାନେ ବି ଦେଖିନ, ଫାଷ୍ଟ ପାର୍ଟରେ ଟିକେ ଚେକ୍ କରିନିଅ। ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ବିଷୟରେ ଆମେ ପଢ଼ୁଥିଲେ। ତ ଏଠି ହେଉଛି ତୁମ ଗୋଟେ ବେସିକ୍ ଜିନିଷଟା କହିଦେଉଛି ପ୍ରଥମେ, ଯେଉଁ ରିଫ୍ଲେକ୍ସନ୍ କ'ଣ ଆଉ ରିଫ୍ରାକ୍ସନ୍ କ'ଣ। ଏଇଠି ଗୋଟେ ଚିତ୍ର କରିଦେଉଛି, ଦେଖ। ମନେକର ଏଇଟା ହେଉଛି ଗୋଟେ ଅବଜେକ୍ଟ, ହେଲା କି? ଏଇଠି ଗୋଟେ ଲାଇଟ୍ ପଡ଼ିଲା। ଯଦି ଏ ଲାଇଟ୍ଟି କ'ଣ କରିବ ନା ଅବଜେକ୍ଟ ସହିତ ମାନେ ପଡ଼ିଲା ପରେ ଯଦି ବାଉନ୍ସ ବ୍ୟାକ୍ ହେଇଯାଉଛି, ମାନେ ତାକୁ କ୍ରସ୍ କରି ଯାଇପାରୁନି, ତାହେଲେ ତାକୁ ରିଫ୍ଲେକ୍ସନ୍ କୁହାଯାଏ। ବୁଝିପାରୁଛ ନା ନାହିଁ? ଆଉ ଯଦି ଅବଜେକ୍ଟଟା ମାନେ କୁ ଲାଇଟ୍ ପାସ୍ କରି ପଳେଇ ଯାଉଛି, ବୁଝିପାରୁଛ ନା ନାହିଁ, ତାହେଲେ ଲାଇଟ୍ଟା ରିଫ୍ରାକ୍ଟ ହେଉଛି ବୋଲି କୁହାଯିବ। ବେଣ୍ଡ ହେଉ କି ସିଧା ଯାଉ, ଯାହା ବି ହେଉଛି, ଏମିତି ଯଦି ବେଣ୍ଡ ହେଇଗଲା ଟିକେ, ବୁଝିପାରୁଛ ନା ନାହିଁ, ତାହେଲେ ସେଇଟା ଏମିତି ତାକୁ ରିଫ୍ରାକ୍ସନ୍ ବୋଲି କୁହାଯିବ। ତ ଏଇଟା ବୁଝିପାରିଲ, ଲାଇଟ୍ ପାସ୍ କରି ଯିବାକୁ ରିଫ୍ରାକ୍ସନ୍ ବା ତାକୁ ଆମେ ପ୍ରତିସରଣ କହିଥାଉ। ଆଉ ଯଦି ଲାଇଟ୍ ବାଉନ୍ସ ବ୍ୟାକ୍ ହେଲା, ପଛକୁ ଫେରିଗଲା, ତାହେଲେ ତାକୁ ପ୍ରତିଫଳନ କହନ୍ତି। ଏତିକି ବେସିକ୍ କନସେପ୍ଟ କ୍ଲିୟର ହେଇସାରିଲା ପରେ ବର୍ତ୍ତମାନ ଆମେ ଆଗକୁ ଯିବା। ଯେଉଁ ଆଗକୁ ଏଇଠି ଦେଖ, କିନ୍ତୁ ସେ ଯେଉଁ ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ଜାଗା ରହିବା ଦରକାର, ତ ଆମେ ତା ବିଷୟରେ ଯେଉଁ ଟର୍ମ ଗୁଡ଼ା ଅଛି ସେଇଟାକୁ ଆଗେ ଟିକେ ବୁଝି ନେବା। ଦେଖ, ସେଣ୍ଟର ଅଫ୍ କର୍ଭେଚର ମୁଁ ଯେଉଁଟା କହୁଛି ସେଇଟା କ'ଣ ନା, ମନେକର ଟିକେ ବୁଝିନିଅ, ଗୋଟେ ଇମାଜିନାରୀ ଲାଇନ୍ ଏଇଟା ଚିତ୍ର ଅଛି, ମୁଁ ତାକୁ ଏତିକି ହେଉଛି ତୁମର ମିରର, ହେଲା କି? ଅବଜେକ୍ଟଟା ସବୁବେଳେ ପାଇଁ ବାଁ ପଟରେ ରୁହେ। ମନେକର ଏଠି ଗୋଟେ ଗଛ ଅଛି, ତାହେଲେ ଅବଜେକ୍ଟଟାକୁ ଏପଟେ ରଖିବାକୁ ପଡ଼ିବ, ବୁଝିହେଲା? ତାହେଲେ ଏଠୁ ଯଦି ଲାଇଟ୍ଟା ରିଫ୍ଲେକ୍ଟ ଏଇଠି କ'ଣ କରିବ? ରିଫ୍ଲେକ୍ଟ ହେବ, ଯାହା ବି ମିରରଟା ମାନେ ରିଫ୍ଲେକ୍ଟ ହେବ, ବାଉନ୍ସ ବ୍ୟାକ୍ ହେବ, ବୁଝିପାରିଲ? ତ ଏଇ ଯେଉଁ ମିରରଟା ତିଆରି ହେଇଛି, ଏଇଟା ହେଉଛି ପ୍ରକୃତରେ ଗୋଟେ କନଭେକ୍ସ ମିରରଟେ ଅଛି। ତାକୁ ମୁଁ ଗୋଟେ ଇମାଜିନାରୀ ଲାଇନ୍ ବୁଲେଇ ଦେଉଛି, ପୁରା ସର୍କଲ୍ ମାରିବା ପାଇଁ ଚେଷ୍ଟା କରୁଛି। ଦେଖ, ସର୍କଲ୍ଟା ତ ପରଫେକ୍ଟ ହେଉନି, ତଥାପି ଦେଖ, ପୁରା ସର୍କଲ୍ଟା ମାରିଦେଲି, ହେଲା। ଯଦି ଏ ସର୍କଲ୍ଟା ମାରିଲି, ତାହେଲେ ସର୍କଲ୍ ମାରି ସାରିଲା ପରେ ଯେଉଁଟା ପୁରା ସେଣ୍ଟର ଉପରକୁ ଆସିଗଲା ତାର, ସେଇଟାକୁ କୁହନ୍ତି ସେଣ୍ଟର ଅଫ୍ କର୍ଭେଚର। ଭଲସେ ବୁଝିପାରିଲ, I Hope. ତାପରେ ଏଇ ଯେଉଁ ପୁରା ଫାଷ୍ଟ ଯେଉଁ ଷ୍ଟାର୍ଟିଂଟା, ମାନେ ଏଇଠୁ ଏଇଟା ଯଦି ଗୋଟେ ବୃତ୍ତ ହୁଏ, ମାନେ ଏଇଗୁଡ଼ା ସବୁ ତାର କ'ଣ ହେବ? ଏଇଗୁଡ଼ା ସବୁ ତାର କ'ଣ ହେବ? ଏଇଗୁଡ଼ା ସବୁ ହେବ ତାର ରେଡ଼ିୟସ୍ ହେବ, ବୁଝିପାରୁଛ ନା ନାହିଁ? ତ ସେଇ ହିସାବରେ ଯଦି ତୁମେ ଦେଖ, ଏଇ ଯେଉଁ ଜାଗାଟି ଲକ୍ଷ୍ୟ ରଖ, ଏଇ ଯେଉଁ ପଏଣ୍ଟଟା ଦେଖୁଛ, ଏ ପଏଣ୍ଟରୁ ଆଉ ତାର ପୁରା ସେଣ୍ଟରକୁ, ବୁଝିପାରୁଛ ନା ନାହିଁ, ଯେତିକି ଡିଷ୍ଟାନ୍ସ ଅଛି ତାକୁ ଯଦି ପୁରା ଇକ୍ୱାଲି ଡିଭାଇଡ଼ କରିଦେବ, ତାହେଲେ ଯେଉଁ ପଏଣ୍ଟ ଆସିବ ସେଇଟାକୁ ଏଫ୍ କହନ୍ତି। କ'ଣ କହନ୍ତି? ଏଫ୍। ଆଉ ପୁରା ସେଣ୍ଟରଟାକୁ ସେଣ୍ଟର ଅଫ୍ କର୍ଭେଚର କହନ୍ତି, ତାକୁ ସି ଦ୍ୱାରା ଡିନୋଟ୍ କରନ୍ତି। ଆଉ ଏଇଟାକୁ ପୋଲ୍ କହନ୍ତି, ବୁଝିପାରୁଛ ନା ନା? ତା ଉପରିସ୍ଥ ଯେକୌଣସି ବିନ୍ଦୁକୁ ପୋଲ୍ କୁହନ୍ତି, ବୁଝିଲା? ତ ଏତିକି ଟର୍ମଟା ନିହାତି ଭାବରେ ତୁମର ମନେ ରଖିବା ଦରକାର। ଏଠି ଯେଉଁ ଲେଖା ହେଇଛି ସେଣ୍ଟର ଅଫ୍ କର୍ଭେଚର, ଏଇଟା ବୁଝିପାରିଲ? ସେଣ୍ଟର ଅଫ୍ କର୍ଭେଚର ହେଉଛି ଏଇ ପଏଣ୍ଟଟାକୁ ସେଣ୍ଟର ଅଫ୍ କର୍ଭେଚର କୁହାଯାଉଛି। ତାପରେ ରେଡ଼ିୟସ୍ ଅଫ୍ କର୍ଭେଚର, ଏଇ ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର ହେଉଛି ପୁରା distance between the surface of the on the surface of the circle, ଯେଉଁଟା ଫାଷ୍ଟ ଆଉ ଉପର ଭାଗଟା, ସେଇଠୁ ଟୁ the centre ଯେତିକି ବାର ଡିଷ୍ଟାନ୍ସ ହେଲା, ଏଇ ଡିଷ୍ଟାନ୍ସଟାକୁ କ'ଣ କହନ୍ତି? ସେଇଟାକୁ ତୁମର କୁହାଯାଏ radius of the curvature, radius ହେଲା। ତାକୁ ଆଉ ଟିକେ କ୍ଲିୟର କରି ମୁଁ ଆଉ ଟିକେ ଭଲସେ ଚିତ୍ର କରି ବୁଝେଇ ଦେଉଛି, ଦେଖ। ବାସ୍, ଏବେ ଯେଉଁ ପୋଲ୍ କୁହାହେଲା, ପୋଲ୍ଟା ମୁଁ ତୁମକୁ ଜଷ୍ଟ ଏବେ ଦେଖେଇଲି, ଯେଉଁଟାକି ଆମର ମିରର ଉପରେ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟାକୁ ପୋଲ୍ କହନ୍ତି। ଏଇଟା ଟିକେ ଭଲସେ ଲକ୍ଷ୍ୟ ରଖିବ, ହେଲା। ଏଇଟା ମଧ୍ୟ ଗଲା। ଆଉ ଗୋଟେ ହେଉଛି ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍ ହେଉଛି ପୁରା ଯେଉଁ ଷ୍ଟ୍ରେଟ୍ ଇମାଜିନାରୀ ଲାଇନ୍ ଯେଉଁଟାକି ସେଣ୍ଟର ଅଫ୍ କର୍ଭେଚରକୁ ଦେଇକି ଯାଇଛି, ବୁଝିପାରୁଛ? ସେଇଟାକୁ କୁହାଯାଏ କ'ଣ? ତୁମର ପ୍ରିନ୍ସିପାଲ ଆକ୍ସିସ୍, ହେଲା। ସେଣ୍ଟର ଅଫ୍ କର୍ଭେଚର ଦେଇ ଯାଇଛି, ଏପଟେ ପୋଲ୍ ଆଉ ଫୋକସ୍, ଏମିତି ତିନିଟା ପଏଣ୍ଟକୁ ଦେଇ ଯେଉଁ ଇମାଜିନାରୀ ଲାଇନ୍ଟା ଯାଇଥାଏ ତାକୁ କୁହାଯାଏ ପ୍ରିନ୍ସିପାଲ ଆକ୍ସିସ୍। ତାପରେ ଆସିଗଲା ପ୍ରିନ୍ସିପାଲ ଫୋକସ୍। ତ ପ୍ରିନ୍ସିପାଲ ଫୋକସ୍ଟା ଗୋଟେ ଏଇ ଯେଉଁ ପଏଣ୍ଟ ଆସିଗଲା, ଏଇ ଯେଉଁ ପଏଣ୍ଟ ଆସିଗଲା ସେଇଟା କେଉଁଠି ନା ଆମର ଯେଉଁ ପୋଲ୍ ଅଛି, ପି ଦ୍ୱାରା ଡିନୋଟ୍ କରିଦେଉଛି ପୋଲ୍, ଆଉ ଏପଟେ ସି ଦ୍ୱାରା ଡିନୋଟ୍ କରୁଛି ସେଣ୍ଟର ଅଫ୍ କର୍ଭେଚର। ତ ତାର ଯେଉଁ ମିଡ଼ିଲ୍ ପଏଣ୍ଟଟା ବା ସେମାନଙ୍କର ପୁରା ଇକ୍ୱାଲି ସେମ୍ ଯେଉଁ ଡିଷ୍ଟାନ୍ସ ରହିଲା, ଏପଟେ ଯେତିକି ସେପଟେ ସେତିକି, ସେଇଟାକୁ ତୁମେ କହିବ ଯେଉଁଟା ପ୍ରିନ୍ସିପାଲ ଫୋକସ୍। ବୁଝିପାରୁଛ ନା ନାହିଁ? ଏତିକି ବୁଝିପାରିଲ, I Hope. ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଗୋଟେ ହେଲା ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥଟା ପିଲାମାନେ କେଉଁଟା ସେଇଟା ବି ଦେଖ, ବୁଝିବାକୁ ଚେଷ୍ଟା କରିବା। ଫୋକାଲ ଏଇଟା ଇମେଜଟା ଟିକେ ବଡ଼ କରିଦେବା, ବୁଝିବାକୁ ସହଜ ହେବ। ଦେଖ ଟିକେ ଗୋଟେ ମିନିଟ୍ ଦେଖ, ଇମେଜଟା ବଡ଼ କରିଦେଲେ ଏଇଟା ବୁଝିସାରିବା। ଦେଖ, ଏ ଯେଉଁଟା ଦେଇଛି ପ୍ରିନ୍ସିପାଲ ଆକ୍ସିସ୍ ତ ଜାଣିପାରିଲ। ଏବେ ଯେଉଁଟା କହୁଛି ଯେଉଁ ଫୋକାଲ ଲେନ୍ଥ, ଫୋକାଲ ଲେନ୍ଥଟା ସେଗୁଡ଼ା ଡିଷ୍ଟାନ୍ସ ବିଟୱିନ୍ ଏଇ ଯେଉଁ ପୋଲ୍ ଆଉ ଫୋକସ୍, ବୁଝିପାରୁଛ ନା ନାହିଁ? ପୋଲ୍ ଆଉ ଫୋକସ୍ ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଛି, ଏଇ ଡିଷ୍ଟାନ୍ସଟାକୁ, ଏତିକି ଡିଷ୍ଟାନ୍ସଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଫୋକାଲ ଲେନ୍ଥ। ବୁଝିପାରୁଛ ନା ନାହିଁ? ତ ଇଏ ଫୋକାଲ ଲେନ୍ଥ ଯଦି ମନେକର ଏକ୍ସ ଧରିବା, ତାହେଲେ ଏପଟରେ ମଧ୍ୟ ଠିକ୍ ଏକ୍ଜାକ୍ଟଲି ଡିଷ୍ଟାନ୍ସ ବିଟୱିନ୍ ଫୋକସ୍ ଆଉ ହେଉଛି ସେଣ୍ଟର ଅଫ୍ କର୍ଭେଚର, ସେଇଟା ମଧ୍ୟ ଏକ୍ସ ହେଇଥିବ। ତାହେଲେ ଟୋଟାଲ୍ ଆମର ଯେଉଁ କର୍ଭେଚରର ରେଡ଼ିୟସଟା ଯେଉଁ ହେଲା, ସେ ହେଇଗଲା 2x। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଆଶା କରୁଛି ଏତିକି ତ ତୁମେ ବୁଝିପାରିଲ କେଉଁଟା ସେଣ୍ଟର ଅଫ୍ କର୍ଭେଚର ଥିଲା ଆଉ ପ୍ରିନ୍ସିପାଲ ଫୋକସ୍ କେଉଁଟା, ଆଉ ଗୋଟେ ହେଉଛି ପ୍ରିନ୍ସିପାଲ ଆକ୍ସିସ୍ କେଉଁଟା ଆଉ ପୋଲ୍ କେଉଁଟା, ବୁଝିପାରିଲ? ତ ଏତିକି ବୁଝି ସାରିଲା ପରେ ଆମେ ଯିବା ସେକେଣ୍ଡ ପେଜ୍କୁ। ଦେଖ, ଏଠି ଆଉ ଗୋଟେ ରହିଯାଇଥିଲା, ମୁଁ ଦେଖେଇ ଦେଉଛି ତୁମକୁ। ଦେଖ, ଆଉ ଥରେ ସେ ଇମେଜଟାକୁ ଆଙ୍କିବାକୁ ପଡ଼ିବ ଟିକେ। ମନେକର କେଉଁଥିରେ କରିଥିଲି, ବାସ୍। ତାହେଲେ ଯଦି ଲାଇଟ୍ଟା, ଆଉ ଥରେ ଟିକେ ମନେ ପକାଇ ଦେଉଛି, ପାରାଲାଲ ହେଇଗଲା, ତାହେଲେ ଫୋକସ୍ ଆଡ଼କୁ ତ ଯାଇପାରିବନି, ଏପଟେ ରିଫ୍ଲେକ୍ଟ ବ୍ୟାକ୍ ହେଇଯିବ, ହେଲା। ଇଏ ଗୋଟେ କେସ୍। ଆଉ ଯଦି ଆଉ ଗୋଟେ ଚିତ୍ର କରିଦେଉଛି, ଭଲ ହେବ ବୁଝିବା ପାଇଁ। ଯଦି ଏପଟେ ଲାଇଟ୍ଟା ମନେକର ଏଇଟା ଫୋକସ୍ ଅଛି ମନେକର, ତାହେଲେ ଫୋକସ୍ ଆଡ଼କୁ ଯଦି ତୁମେ ଲାଇଟ୍ଟାକୁ ହିଟ୍ କରିବ, ତାହେଲେ ସେ ପାରାଲାଲ ହେଇକି ଯିବ। କାହା ସହିତ ପାରାଲାଲ ହେଇକି ଯିବ? ପ୍ରିନ୍ସିପାଲ ଆକ୍ସିସ୍ ସହିତ। ଏଇଟା ହେଉଛି ପ୍ରିନ୍ସିପାଲ ଆକ୍ସିସ୍, ବୁଝିଲା? ଦୁଇଟା ଚିତ୍ର ଗଲା। ଆଉ ଗୋଟେ ହେଉଛି କେସ୍, ଯଦି ଅବଜେକ୍ଟଟା କ'ଣ କୁହେ ନା ପୁରା ଏଇ ଜାଗାରେ ପୋଲ୍ ଠାରେ ଯଦି ହିଟ୍ ହୁଏ, ତାହେଲେ ସେ ଯେଉଁ ଯେତିକି ଡିଗ୍ରୀ ଅଛି ସେତିକି ଡିଗ୍ରୀରେ ଏପଟେ ରିଫ୍ଲେକ୍ଟ ବ୍ୟାକ୍ ହେଇଯିବ। ବୁଝିପାରୁଛ ନା ନାହିଁ? ବାସ୍, ଏତିକି କଥା ମନେ ରଖିଥାଅ। ଆଉ ଗୋଟେ କେସ୍ ମଧ୍ୟ ଅଛି, ସେଇଟା ମଧ୍ୟ ଦେଖାଇ ଦେଉଛି। ଯଦି ମନେକର ଗୋଟେ ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର, ଯଦି ଲାଇଟ୍ଟା ସେଣ୍ଟର ଅଫ୍ କର୍ଭେଚର ଆଡ଼େ ପକାଯିବ, ପୁରା ସେଣ୍ଟର ଅଫ୍ କର୍ଭେଚରକୁ ଟାର୍ଗେଟ୍ କରିକିନା ପକାଯିବ ଲାଇଟ୍, ତାହେଲେ ସେ କ'ଣ କରିବ ନା ସେ ପୁଣି ଥରେ ସେଇପଟେ ସେମ୍ ଡିରେକ୍ସନରେ ହିଁ ବାହାରିଯିବ, ପୁରା ସେଇଥିରେ ପୁରା ଲାଗିକିରି, ଛାଡ଼ି ଛାଡ଼ି ନୁହଁ, ବୁଝିଲା? ଯେଉଁ ପଟରେ ହିଟ୍ ହେବ ସେଇପଟେ ପୁଣି ସେ ରିଫ୍ଲେକ୍ଟ ବ୍ୟାକ୍ ହେଇଯିବ। ତ ତିନିଟା କଥା ମନେ ରହିଲା ଭଲସେ। ଆଉ ଥରେ ମଧ୍ୟ ରିଭାଇଜ୍ କରିଦେଉଛି, କାହିଁକିନା ଏଇଟା ମନେ ରଖିବା ଟିକେ କଷ୍ଟକର, ପିଲାମାନେ ସମସ୍ତେ ଭୁଲି ଯାଆନ୍ତି ତାକୁ। ଯଦି ଅବଜେକ୍ଟର କୌଣସି ଲାଇଟ୍ ପାରାଲାଲ ହେଇକି ଆସିଲା, ତାହେଲେ ସେ କ'ଣ ହେବ? ଏଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଲା ପୋଲ୍, ଆଉ ଏଇଟା ହେଉଛି ଫୋକସ୍। ତ ଫୋକସ୍ ମାନେ ଡିରେକ୍ସନରେ ହିଟ୍ ହେଲା ଭଳିଆ ସେ ସେପଟେ କ'ଣ କରିବ? ଯେଉଁ ରିଫ୍ଲେକ୍ଟ ହେଇଯିବ। ଆଉ ଯଦି ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ ଆଗେ କନଭେକ୍ସର କରିଦେଉଛି, ତାପରେ କନକେଭର କଲେ ତୁମେ ବୁଝିପାରିବ। ମନେକର ଅବଜେକ୍ଟ ଯଦି ଲାଇଟ୍ଟା ଫୋକସ୍କୁ ହିଟ୍ ହେଇ ଆସିଲା, ଫୋକସ୍ ମାନେ ଫୋକସ୍ ଡିରେକ୍ସନରେ ଯଦି ଆସିଲା ଲାଇଟ୍, ତାହେଲେ ଆଡ଼କୁ ତ ପାସ୍ କରିପାରିବନି, ଲାଇଟ୍ଟା କ'ଣ କରିବ? ରିଫ୍ଲେକ୍ଟ ବ୍ୟାକ୍ ହେବ parallel to the principal axis। ବୁଝିପାରିଲ? ଦୁଇଟା କେସ୍ ବୁଝିଲ। ଆଉ ଗୋଟେ କେସ୍ ତୁମକୁ କହିଦେଉଛି, ଲାଷ୍ଟ କେସ୍ଟା ଦେଖ ଯେ ଏଇଟା ମନେକର ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଲା ଫୋକସ୍, ଫୋକସ୍ଟା ପୁରା ମଝିଆମଝି ରୁହେ, ଏଇଟା ହେଲା ପୋଲ୍। ତାହେଲେ ଏଠି ଯଦି ଲାଇଟ୍ଟା ସେଣ୍ଟର ଅଫ୍ କର୍ଭେଚର ଆଡ଼େ ଆସିବ ଇଆଡ଼େ, ତାହେଲେ ସେ କ'ଣ କରିବ ନା ସେ ପୁଣି ଥରେ ସେଇପଟରେ ବ୍ୟାକ୍ ହେଇଯିବ। ତ ଯେଉଁ ପଟରେ ଆସିଥିବ ସେଇପଟରେ ହିଁ ବ୍ୟାକ୍ ହେବ। ତ ଏତିକି ଲକୁ ସବୁ ମନେ ରଖ, ତାପରେ ଆଗକୁ ଆମେ ଡିସ୍କସନ୍ କଲେ ନିହାତି ଭାବରେ ତୁମେ ଭଲସେ ବୁଝିପାରିବ। ଏଇଠି ଚିତ୍ର ମଧ୍ୟ ଦେଖି ବୁଝିପାରୁଥିବ, ଯଦି କୌଣସି ମାନେ ଲାଇଟ୍ ପାସ୍ କରେ କେଉଁଠି ପୋଲ୍ ପାଖରେ ହିଟ୍ ହୁଏ, ତାହେଲେ ଏଇଠି ଇମେଜଟାକୁ ବଡ଼ କରିଦେଉଛି, ରୁହ, ଦେଖିପାରିବ। ପୋଲ୍ ପାଖରେ ଯଦି ବର୍ତ୍ତମାନ ହିଟ୍ ହୁଏ, ଏଇଠି ଲକ୍ଷ୍ୟ କର, ଏଇ ଯେଉଁଟା ଆଇ ଲେଖା ହେଇଛି ସେଇଟା ହେଉଛି ମାନେ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ଆଉ ଏଠି ଯେଉଁ ଆର୍ ଲେଖା ହେଇଛି ସେଇଟା ହେଉଛି ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ବୁଝିଲା? ତ ଏଠି ଯେତିକି ଆଙ୍ଗେଲ ପୋଲ୍ ଉପରେ ହିଟ୍ ହେବ, ଆମ ପ୍ରିନ୍ସିପାଲ ଆକ୍ସିସ୍ ସହିତ ଯେତିକି ଆଙ୍ଗେଲ କରିବ, ତାହେଲେ ରିଫ୍ଲେକ୍ଟ ବ୍ୟାକ୍ ହେଲା ବେଳେ ଏକ୍ଜାକ୍ଟଲି ପ୍ରିନ୍ସିପାଲ ଆକ୍ସିସ୍ ସହିତ ସେତିକି ଡିଗ୍ରୀରେ ସେ ରିଫ୍ଲେକ୍ଟ ବ୍ୟାକ୍ କରିବ। ତ ଇଏ ସବୁ ଅପ୍ଟିକ୍ର ନିୟମ ଗୁଡ଼ାକ ପିଲାମାନେ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ, ବୁଝିଲା କି? ତାପରେ ଆଉ ଟିକେ ଆଗକୁ ଯିବା ବର୍ତ୍ତମାନ। ତାହେଲେ ଆମେ ଭିଡ଼ିଓକୁ ଲେନ୍ଦି କରିବାନି। ଆମେ ଯେଉଁ image formed by concave mirror, ଆଉ ଗୋଟେ ହେଉଛି image formed by convex mirror, ଏସବୁ ଡିଟେଲ୍ସ ଗୁଡ଼ାକ ମୁଁ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ମାନେ ତାକୁ ସବୁ ସପ୍ଲାଏ ଦେଇଦେବି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ତୁମେମାନେ କଣ୍ଟିନ୍ୟୁଅସଲି ଦେଖୁନାହ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କିନ୍ତୁ କନଷ୍ଟାଣ୍ଟଲି ଯଦି ଦେଖି ଚାଲିବ, ତାହେଲେ ନିହାତି ଭାବରେ ମୁଁ ତୁମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ନିହାତି ଭାବରେ ବନେଇଦେବି, ବୁଝିଲେ? ନ ଦେଖିଲେ ସେଇଟା ମନ ଦୁଃଖ ହେଉଛି, କାହିଁକିନା ବର୍ତ୍ତମାନ ପ୍ରେଜେଣ୍ଟେସନ୍ ବନେଇବା ପାଇଁ ବହୁତ ସମୟ ଲାଗୁଛି, ଟାଇପ୍ କରିବା ପାଇଁ ବହୁତ ସମୟ ଲାଗୁଛି, ବିଭିନ୍ନ ପ୍ରକାର ଜିନିଷ ପ୍ରିପାରେସନ୍ ପାଇଁ ବହୁତ ସମୟ ଲାଗୁଛି। ତ ନିହାତି ଭାବରେ ଯଦି ତୁମେ ମାନେ ସମସ୍ତେ ଏକତ୍ରିତ ହୋଇ ପଢ଼ିବ, ପରୀକ୍ଷା ମଧ୍ୟ ଆଗକୁ ଅଛି। ଆଉ ଯଦି କିଛି କୋଶ୍ଚିନ୍ ମୁଣ୍ଡ ଭିତରେ ବି ଆସୁଛି, ତାହେଲେ କୋଶ୍ଚିନ୍ ମଧ୍ୟ ମୋତେ କମେଣ୍ଟ କର, ତାହେଲେ ମୁଁ ତା'ର ରିପ୍ଲାଏ ଦେବି। ଆଉ ହ୍ୱାଟ୍ସଆପ୍ରେ ମୋତେ ଡାଇରେକ୍ଟଲି କଲ୍ କରିପାରିବ, ମୋ ସହିତ ଭିଡ଼ିଓ ଚାଟିଂ କରିପାରିବ, ଆଉ ବିଭିନ୍ନ ପ୍ରକାର କୋଶ୍ଚିନ୍ର ପ୍ରଶ୍ନ ସବୁ ପଚାରି ମଧ୍ୟ ସମାଧାନ ପାଇପାରିବ। ମାନେ ମ୍ୟାଥ୍, ଇଂଲିଶ, ସାଇନ୍ସ ଯାହା ପଚାରିବା କଥା ପଚାରିବ, ବୁଝିହେଲା ନା ନାହିଁ? ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆଉ ଯାହା ସବୁ ଅଛି ଅନୱାର୍ଡ଼ସ୍, ଯେଉଁଟା ଆମର ଇମେଜ୍ କେମିତି ଫର୍ମେସନ୍ ହେଉଛି କନକେଭ୍ ମିରରରେ ଆଉ କନଭେକ୍ସ ମିରରରେ, ସେଗୁଡ଼ା ସବୁ ଡିସ୍କସନ୍ କରିବା। ସୋ ଏତିକିରେ ଆମେ ଆଜି ରଖିବା। Take care of yourself.